Good morning friends. ଦେଖନ୍ତୁ, ସକାଳୁ ସକାଳୁ 10 ଓ କ୍ଲକ୍ ହେଇଛି। ସକାଳଟା ଆରମ୍ଭ ହେଇଗଲା ୟମି ୟମି ସୁପି ନୁଡ଼ଲ୍ସ ଆଉ ଚା ସାଙ୍ଗରୁ। ବାହାରେ ବାଲକୋନିର ଖରାରେ ଟିକେ ଚା ପିଇବା ଗରମ ଗରମ, ଆଉ ଟିକେ ସୁପି ନୁଡ଼ଲ୍ସ ଖାଇକିରି ତାର ମଜା ନେବା। ତାପରେ କରିବା ସବୁ ଆଜିର ଆଗକୁ ଆଗକୁ ପ୍ରୋଗ୍ରାମ୍। ସୋ ଷ୍ଟେ ଟ୍ୟୁନ୍ଡ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଶୀତୁଆ ସକାଳରେ ନା ଏଇ ଯେଉଁ ସୁପି ନୁଡ଼ଲ୍ସର ମଜା ହିଁ କିଛି ନିଆରା। ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍। ଦେଖନ୍ତୁ, ପାଗଟା ଆଜି କେମିତି ଅଛି। ଉପରେ ବୋଧେ ବରଫ ପଡ଼ିଛି। ଆଜି ଟିକେ ଥଣ୍ଡା ଥଣ୍ଡା ଲାଗୁଛି, ଖରା ବେଶୀ ତେଜ ହେଇନି। ଓ ଆଜି ହେଉଛି ସଣ୍ଡେ। ସଣ୍ଡେ ପାଇଁ ଆଜି ସ୍ପେଶାଲ ପାହାଡ଼ି ମଟନ୍ ପୁଣି ଥରେ ଆସିଛି। ସେଦିନ ଯେଉଁ ପାହାଡ଼ି ମଟନ୍ ଖାଇଥିଲେ ହଜବ୍ୟାଣ୍ଡ, ତାଙ୍କ ପାଟିରୁ ଛାଡ଼ିନି। ତ ତାଙ୍କୁ ପୁଣି ଆଉ ଥରେ ମନ ହେଲା ଖାଇବା ପାଇଁ, ତ ନେଇ ଆସିଲେ। ତ ସେଇଥିପାଇଁ ଟିକେ ଘରେ ନୋକଝୋକ ହେଇଗଲା, କାରଣ ମଟନ୍ ବେଶୀ ଖାଇଲେ ବି ଭଲ ନୁହେଁ ନା ହେଲ୍ଥ ପାଇଁ। ମନ ତ କହେ, ଭଲ ଲାଗେ ନନଭେଜ୍ ଯେଉଁମାନେ ଭଲ ଲାଗେ, ପ୍ରିୟ ନନଭେଜ୍ ପ୍ରିୟ ଯେଉଁମାନେ, ତାଙ୍କୁ ତ ମଟନ୍ଟା ବହୁତ ଭଲ ହିଁ ଲାଗେ। କିନ୍ତୁ କ'ଣ କରିବା, ହେଲ୍ଥଟାକୁ ବି ତ ଦେଖିବାକୁ ପଡ଼ିବ। ସେଇଥିପାଇଁ ପୁଣି ଆଜି ପାହାଡ଼ି ମଟନ୍ ଆସିଲା। ଏବେ ଅଲମୋଷ୍ଟ ଡନ୍ ହେଇଗଲାଣି, 2 ହେଇଗଲାଣି, 2 ଓ କ୍ଲକ୍ ହେଇଗଲାଣି। କିନ୍ତୁ ସେଇଥିପାଇଁ ଟିକେ ଏମିତି ଝକ୍ ଝକ୍ ହେଇଗଲା ଯେ ପୁଣି ନେଇ ଆସିଲ, ଖାଲି ସବୁବେଳେ ଅନହେଲ୍ଦି ଖାଇବାରେ ହିଁ ତୁମର ରହୁଛି ଧ୍ୟାନ। ଆଉ ଏମିତି ତ ସମସ୍ତଙ୍କ ଘରେ ଟିକେ ଟିକେ ସମସ୍ତଙ୍କ ଘରେ ହେଉଥିବ କିଛି କିଛି, କାରଣ ସମସ୍ତେ ହେଲ୍ଥ ପ୍ରତି ଟିକେ ସ୍ତ୍ରୀମାନେ ହିଁ ବେଶୀ ଟିକେ ସଜାଗ ରହିବାକୁ ଚାହାନ୍ତି। ତ ଚାଲନ୍ତୁ, ଝିଲିମିଲି ବ୍ଲଗ୍ସକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରିଦେଉଛି। ଯଦି ଆମ ବ୍ଲଗ୍ରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଯଦି ଭଲ ଲାଗେ ଭିଡ଼ିଓଟି, ଲାଇକ୍ ବଟନ୍ କ୍ଲିକ୍ କରିଦେବେ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ସାଇଡ଼୍ରେ ଯେଉଁ ବେଲ୍ ବଟନ୍ ଅଛି, ତାକୁ ବି କ୍ଲିକ୍ କରିଦେବେ, ତାକି ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ମିଳିଯିବ। ଆଉ କାଇଣ୍ଡଲି ସେୟାର ଯଦି କରନ୍ତି ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ଭିତରେ, ତାହେଲେ ବି ବହୁତ ଭଲ ହୁଅନ୍ତା। ଚାଲନ୍ତୁ, ଚ୍ୟାନେଲଟିକୁ ଆଗକୁ ବଢ଼ାଇବାକୁ ଆମକୁ ଆଉ ଟିକେ ସପୋର୍ଟ କରନ୍ତୁ। Thank you ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ଆଉ ଯେଉଁମାନେ କରିନାହାନ୍ତି ସେମାନେ କରିନେବେ। ଆଉ ଆଜିର ଦିନଟି ଭଲରେ ଭଲରେ ଚାଲିଛି। ଦେଖିବା ଆଗକୁ କ'ଣ ହେଉଛି। ଆପଣଙ୍କର ସଣ୍ଡେ ସ୍ପେଶାଲ୍ ସବୁ କ'ଣ ହେଉଛି, କମେଣ୍ଟ ବକ୍ସରେ ଲେଖିଲେ, ପଢ଼ିଲେ ବହୁତ ଖୁସି ଲାଗନ୍ତା। କମେଣ୍ଟ ତ ବିଲକୁଲ ଦେଉନାହାନ୍ତି ଆପଣମାନେ। ଚାଲନ୍ତୁ, ଶ୍ରିୟାର ଯେଉଁ ଇଏଟା ଦେଖେଇଦେବି ଆପଣମାନଙ୍କୁ ଟିକେ, ଡାନ୍ସ କ୍ଲାସ୍ଟା ଟିକେ ଆପଣମାନଙ୍କୁ ଦେଖେଇଦେବି। ବହୁତ ଦିନ ପରେ ତାର ଡାନ୍ସ ପୁଣି ଥରେ ସେ ଷ୍ଟାର୍ଟ କରିଛି। ଇଭେନ୍ ମୁଁ ହିଁ ତାକୁ ଟିକେ ଫୋର୍ସ କରିକିରି, ମୋତେ ଯେହେତୁ ଡାନ୍ସ ପସନ୍ଦ, ମୁଁ ବି ତାକୁ ଚାହୁଁଥିଲି ଯେ ତାର ଏଇ ଯେଉଁ କ୍ୱାଲିଟିଟା ଅଛି, ଯେଉଁ ଟ୍ୟାଲେଣ୍ଟଟା ଅଛି, ସେଇଟା ସେ ବଜାୟ ରଖୁ। ବହୁତ ତାକୁ ସେଇଥିରେ ବେଶୀ ନ ଦେଲେ ବି, ଇଣ୍ଟେନ୍ସ ନହେଲେ ବି, ଟିକେ ତାର ଏଇ ଯେଉଁ କଳାଟା ତାର ଟିକେ ଚାଲୁଥାଉ, ସେ ସେଥିରେ ଟିକେ ରହିଥାଉ ନିଜ ଟଚ୍ରେ, ଏଇଆ ଭାବିକିରି ତାକୁ ପୁଣି ଜଏନ୍ କରେଇ ଦେଇଛି। ତ ଦେଖିନେବେ ତାର ଡାନ୍ସ କ୍ଲାସ୍ଟି। ଆଉ ତାର ଶ୍ରିୟା ଆଉ ତା ବାବା ବି ଯାଇଥିଲେ ତାର ଯେଉଁ ବନେଇବା ପାଇଁ। ଆଜିକାଲି ଛୋଟ ଛୁଆମାନଙ୍କର ବି ବନିଯାଉଛି ଆଧାର କାର୍ଡ଼। ତ ଆଧାର କାର୍ଡ଼ ଅଫିସରେ ଯାଇଥିଲା, ତାକୁ ଭିଡ଼ିଓ ବନେଇବାକୁ କହିଥିଲେ, କିନ୍ତୁ ଢଙ୍ଗରେ ଗୋଟେ ବି ବାପ ଝିଅ ବନେଇଲେନି। ବାପ ଝିଅ ତ ଢଙ୍ଗରେ ବନେଇ ନାହାନ୍ତି। ଯାହା ବି ବନେଇଛନ୍ତି ଆପଣଙ୍କୁ ସେୟାର କରିଦେବି, ଦେଖିବେ ଆଉ ଏନ୍ଜୟ ନିଶ୍ଚୟ କରିବେ ବୋଲି ମୁଁ ଆଶା କରୁଛି। ପୁରା ବ୍ଲଗ୍ଟିକୁ। ପାହାଡ଼ି ମଟନ୍ ତ ରେଡ଼ି ହେଇଯାଇଛି। ଟିକେ ତାର ସକଲ ସୁରତ ଦେଖିଦିଅନ୍ତୁ, ଆସିଯିବ। ଦେଖନ୍ତୁ କେମିତି ଦେଖାଯାଉଛି, ଏକଦମ ପୁରା ଲାଲ ଲାଲ ହେଇଛି। ବହୁତ ହି ୟମି ହେଇଥିବ ଜଣାପଡ଼ୁଛି। ମୁଁ ତ ଏମିତି ଦେଖନ୍ତୁ, ମୋର ସବୁ ଏମିତି ଚାରିଆଡ଼େ ମୁଁ ପେପର୍ ବିଛେଇ ଦେଇଥାଏ, କାଳେ ମୋର ଛିଟକା ଛିଟକି କରିବ ବୋଲି। ମୋ ଭଳିଆ କେଉଁମାନେ ଏମିତି କରନ୍ତି, କମେଣ୍ଟରେ ଲେଖିବେ। ଆଉ ଯଦି ନ କରୁଛନ୍ତି, ତାହେଲେ ବି ଦୟା କରିକି ହସିବେନି। ଏଇ ଦେଖନ୍ତୁ, ଏଇ ବାରଣ ଚାରଣ ଟିକେ କରେ ବୋଲି ସେଇଥିପାଇଁ ମଝିରେ ମଝିରେ ବହୁତ ସମୟରେ ଝକ ଝକ କଚ କଚ ହୁଏ ହିଁ ଘରେ ଆମର। ଚାଲନ୍ତୁ, କିନ୍ତୁ ଆଦତ ସେ ମଜବୁର, ସ୍ତ୍ରୀ ଲୋକମାନେ ବହୁତ ତ ଏମିତି ଟିକେ କରନ୍ତି। ଏଇ ଦେଖନ୍ତୁ କେମିତି ହେଇଛି ମଟନଟା, ପୁରା ଟେମ୍ପଟିଂ ହେଇଛି। କଲର୍ ବି, ସ୍ୱାଦ ବି ନିଶ୍ଚୟ ବହୁତ ଭଲ ହେଇଥିବ। ତିନି ଜଣଙ୍କ ପାଇଁ ସର୍ଭ କରିନେବା, ଆଉ ଲେଟ୍ କରିବାନି, ଡେରି ବି ବହୁତ ହେଇଗଲାଣି। ଚାଲନ୍ତୁ।
ଖାଇବା, ଭୋକ ଲାଗିଗଲାଣି। ଗରମା ଗରମ ଗରମା ଗରମ ପାହାଡ଼ି ମଟନ୍ ରେଡ଼ି। ଗରମା ଗରମ ଗରମା ଗରମ ପାହାଡ଼ି ମଟନ୍ ରେଡ଼ି। କିଏ ଖାଇବ ଆସ, କିଏ ଖାଇବ ଆସ। ଲାଳ ଗଡ଼ିଲାଣି ପାଟିରୁ, ଜଲ୍ଦି ଜଲ୍ଦି ଆସ। ଗରମା ଗରମ ଗରମା ଗରମ ପାହାଡ଼ି ମଟନ୍ ରେଡ଼ି, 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 ରେଡ଼ି। କିଏ ଖାଇବ ଆସ। ପାଟିରୁ ଗଡ଼ୁଛି ଲାଳ, ଜଲ୍ଦି ଖାଇବ ଆସ। କିଏ ଖାଇବ ଆସ, କିଏ ଖାଇବ ଆସ। ଓ, କ'ଣ ହେଇଛି ମ, ପୁରା ଲାଳ ଗଡ଼ିଲାଣି।
ଗାଇସ୍, ତ ମୁଁ ଏଇଠି ଆସିଛି ଆଧାର କାର୍ଡ଼ ବନେଇବାକୁ। ଏଇଟା ଦେଖ, ମୋ ବାବା। ସେ ବହୁତ ସାଇ ଅଛନ୍ତି। ଆଉ ମୁଁ କରିସାରିଲିଣି ଆକ୍ଚୁଆଲି। ଆଉ ମୁଁ ତୁମକୁ ସିନେରୀଟା ଦେଖେଇଦେବି।
सीएम अरविंद केजरीवाल जवाब। तिहाड़ जेल में गिरफ्तार मंत्री सत्येंद्र जैन की मौत पर बीजेपी भी मुखर। शहजाद पूनावाला ने कहा, जेल में जैन को सजा की जगह मिल रहा है पूरा वीवीआईपी मजा।
ଏଇଠି ଠିଆ ହଉନୁ, ଏଠି ଚାଲିକି ଗୋଟେ ଇଏ କର।
ରୁହ।
ଦେଖାଉନି କଣ? ତୁ ସେଇଠି ଠିଆ ହଉତା, ମୁଁ କରିଦେବି। ଏମିତି ତ ମୋତେ ସେଟିଂ କରିକି ଧରେଇ ଦେଇଥା, ମୁଁ ତୋତେ କରିବି ହେଲା।
ଏଇଟା ଦେଖନ୍ତୁ, କେତେ ଭଲ ସିନେରୀ। ଏଇଟା ଆଧାର କାର୍ଡ଼ ଅଫିସ୍।
ତ ଫ୍ରେଣ୍ଡସ୍, ଇଭିନିଂ ତ ହେଇଯାଇଛି। ଟିକେ ମୁଁ ଏଇଠି କଲରା ବା କରେଲା ଟିକେ ଏମିତି ଫ୍ରାଏ କରିବା ପାଇଁ ଟିକେ କାଟୁଛି। ହଜବ୍ୟାଣ୍ଡ ବି ଅଫିସରୁ ଆସିଗଲେଣି। ଆଉ ଶ୍ରିୟା ଆଜି ବନଉଛି ଚା ତା ବାବାଙ୍କ ପାଇଁ। ଆଜି ତାର ବୋଧେ ଥାର୍ଡ଼ କି ଫୋର୍ ଟାଇମ୍ ସେ ଚା ବନଉଛି, ଶିଖୁଛି ଏବେ ଏବେ। ବନଉ, ମୁଁ ତାକୁ କହିଲି ତୁ କରୁଥା। 3-4 ଟାଇମ୍ ଆଗରୁ ବନେଇଛୁ ନା ମାମା? ବନେଇଛି, ବଟ୍ ଆଜି ପୁରା କମ୍ପ୍ଲିଟ୍ ପ୍ରୋସିଜିଓର ସେ ତାର ନିଜେ କରୁଛି। ମୁଁ କିଛି ବି ତାକୁ ହେଲ୍ପ କରିନି। ଦେଖିବା, ଚାଟା ସେ କରିସାରୁ, ଟିକେ ଟେଷ୍ଟ କରିକିରି କହିବା କେମିତି କ'ଣ ହେଇଛି ତାର ଚାଟା। ଫିଡ଼ବ୍ୟାକ୍ ଦେବା। ଆଉ ତାର ଚାଟା ଏମିତି ଟିକେ ଟିକେ ଏଥର ତାକୁ ଏନକରେଜ୍ କରିବି ବୋଲି ହିଁ ଭାବୁଛି। ଟିକେ ଯେଉଁ ଏମିତି କିଛି କିଛି ଟିକେ ଟିକେ ଛୋଟ ମୋଟ କରୁ, କାରଣ ଏକ୍ଜାମ୍ ସରିଛି ନା, ଆଉ ଘରେ ବସିକି ତ ସିଏ ବି ବୋର୍ ହେଉଛି। ଟିକେ ଟିକେ ଏମିତି କ'ଣ ଶିଖୁ। ଗ୍ୟାସ୍ ଲଗାଇବା ଟିକେ ଶିଖିଗଲାଣି ଏବେ। ଟିକେ ଟିକେ ଏମିତି ଚା କରିବା, ଟିକେ କଫି ବନେଇବା, ଏମିତି ଧୀରେ ଧୀରେ ଶିଖୁ ଶିଖୁ ତ ଶିଖିବ ନା। ଟିକେ ଟିକେ ସବୁ କିଛି ଶିଖିଥିବା କଥା। ଏମିତି ନାହିଁ ଯେ ସେ କରିବ ବୋଲି, କିନ୍ତୁ ଶିଖିଥିଲେ ହିଁ ତ କେତେବେଳେ ସୁବିଧା ଅସୁବିଧାରେ କରିପାରିବ। ନିଜକୁ ସେ କନଫିଡେଣ୍ଟ ବି ଫିଲ୍ କରିବ। କୌଣସି ଜାଗାରେ ତା ସାଙ୍ଗମାନଙ୍କ ପାଖରେ ସେ କେତେବେଳେ କରିବାକୁ କିଛି ଗୋଟେ ପଡ଼ିଲା ବେଳକୁ ସେ ନିଜକୁ ଆଉ ମାନେ ଅନକମ୍ଫର୍ଟେବଲ୍ ଫିଲ୍ କରିବନି ଯେ ମୁଁ ଏଇଟା ଜାଣିନି, ତାଙ୍କଠୁ କିଛି କମ୍ ଜାଣିଛି, ଏମିତି ଗୋଟେ ତାର ଯେଉଁ ଫିଲିଙ୍ଗସଟା କେବେ ଆସିବନି। ତ ଚାଲନ୍ତୁ, ଏମିତି କରି କରିକା କାଟି ଦେଇକିରି ଭାଜିଦେବା। ଯାଉଛି, ଦେଖାହେବ ପୁଣି। ଫ୍ରେଣ୍ଡସ୍, ଆଜି ରାତିର ଡିନରରେ ବନୁଛି ଡାଲମା।
ଦେଖନ୍ତୁ, ସାଇଡ଼୍ରେ ପିଆଜ କଟା ହେଇଛି, ପିଆଜ ଚୋପା ପଡ଼ିଛି, ସବୁ କିଚେନ୍ ପୁରା ଅସ୍ତବ୍ୟସ୍ତ ହେଇକି ପଡ଼ିଛି, ସବୁ ସଜଡ଼ା ହେବ ଏବେ। ଡାଲମା ଛୁଇଁ ପଡ଼ିକି ହେଇଛି, ଫୁଲକୋବି, ବାଇଗଣ, ଗାଜରରେ ମୁଗ ଡାଲିରେ ଡାଲମା ବନା ହେଇଛି। ଏଇଥିରେ ମୁଁ ଏକାଥରେ ଏମିତି ଟମାଟୋ ବଡ଼ ବଡ଼ କରି କାଟି ଦେଇଛି। ଏବେ ଏଇଥିରେ ତାକୁ ଟିକେ ଫ୍ରାଏ କରିଦେବା ତେଲରେ, ଯେ ତା କଲର୍ ବି ଭଲ ଆସିବ। ଆଉ ଏଇଠି ପିଆଜ ତ ପୁରା ହେଇଗଲାଣି। ସୋରିଷ ତେଲ 2 ସ୍ପୁନ୍ ପକାଇ ଦେଇଛି। ପିଆଜ ହେଇଗଲାଣି, ଏବେ ଶୁଖିଲା ଲଙ୍କାଟାକୁ ପକାଇଦେବା। ତାପରେ ଭୃସଙ୍ଗ ପତ୍ର ଟିକେ ଦେବା। ମୋତେ ଭୃସଙ୍ଗ ପତ୍ରର ଫ୍ଲେଭର୍ ବହୁତ ଭଲ ଲାଗେ। ତାପରେ ୟାକୁ ଟିକେ ଫ୍ରାଏ କରିଦେବା। ତାପରେ ଅଦା ତ ସେଥିରେ କ୍ରସ୍ କରିକି ପକାଇ ଦେଇଛି ଡାଲମାରେ, ତେଲରେ ଡାଇରେକ୍ଟ ଦେବିନି, ସେମିତି ଥରେ କରିକି ଦେଖନ୍ତୁ। ଏଇଠି ରସୁଣ ବି ଛେଚା ହେଇକି ରହିଛି, ଏବେ ରସୁଣ ପଡ଼ିଯିବ। ତାପରେ ରସୁଣକୁ 2 ମିନିଟ୍ ଫ୍ରାଏ କରିଦେଲା ପରେ ଟମାଟୋଟା ଦେଇଦେବା କାଢ଼ିକି ଡାଲମାରୁ। ତାପରେ ତାକୁ ଫ୍ରାଏ କରିକି ଡାଲମାଟାରେ ପକାଇଦେବା। ତାପରେ 2 ମିନିଟ୍ ତାକୁ ସିମ୍ରେ ବସେଇଦେଲେ ରେଡ଼ି ହେଇଯିବ ଆମର ମୁଗ ଡାଲିର ଡାଲମା, ଡିନର୍ ପାଇଁ ରେଡ଼ି ହେଇଯିବ। ତ ଚାଲନ୍ତୁ, ଡିନର୍ଟା ବନେଇଦେବା, ଖାଇବା, ଏନ୍ଜୟ କରିବା। ଦେଖନ୍ତୁ, ବହୁତ ହି ଟେଷ୍ଟି ଲାଗେ ତ ମୁଗ ଡାଲି ଡାଲମା, ହେଲ୍ଥ ପାଇଁ ବି ବହୁତ ଭଲ। ଏମିତି ଟ୍ରାଏ ଥରେ ନିଶ୍ଚୟ କରିବେ ଅଦା ଦେଇକି ଡାଲିରେ। ଚାଲନ୍ତୁ, ଏଇ ବାସନ ସବୁ ଗଦା ହେଇଛି ବେସିନରେ, ସବୁ ଧୁଆ ହେବ। ଥଣ୍ଡା ପାଣିରେ ବାସନ ଧୋଇଲା ବେଳକୁ ପୁରା ମଜା ଛାଡ଼ି ଯାଉଛି। ଏଇ ଦେଖନ୍ତୁ, ଟମାଟୋ ପକାଇଲା ପରେ ଆମର ଅଲମୋଷ୍ଟ ରେଡ଼ି ହେଇଗଲାଣି। ଏଥିରେ ଡାଲମାଟାକୁ ପକାଇ 2 ମିନିଟ୍ ତାକୁ ସିମ୍ରେ ଛାଡ଼ିଦେବା, ରେଡ଼ି ହେଇଯିବ ଆମର ବଘରା ଡାଲମା। ଡାଲମା ଆଉ ରୁଟି ତ ଓଡ଼ିଆମାନଙ୍କର ଡିନର୍ ସ୍ପେଶାଲ। ଓଡ଼ିଆମାନଙ୍କର ଏଇଟା ସବୁଠୁ ବେଶୀ ଫେଭରେଟ୍, ବଘରା ଡାଲମାକୁ ରୁଟି। ଡିନରରେ ପ୍ରାୟ ଅଧିକାଂଶ ଲୋକଙ୍କ ଘରେ ବନେ। ବେଶୀ କିଛି ମୁଁ ଦେଇନି ଏଥିରେ, ସାଧା ସିଧାରେ ବନେଇଦେଲି ବଘରା ଡାଲମା। ଦେଖନ୍ତୁ କେତେ ସୁନ୍ଦର ହେଇଛି, କଲର୍ଟା ବି ବହୁତ ସୁନ୍ଦର ଆସିଛି। ଚାଲନ୍ତୁ, ଡିନର୍ ତ ରେଡ଼ି ହେଇଯିବ, ରୁଟିଟା ବନେଇଦେଲେ ଖାଇବା, ଏନ୍ଜୟ କରିବା, ତାପରେ ରେଷ୍ଟ ନେବା। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। Take care, bye bye, good night, stay tune.